ଦେଖନ୍ତୁ, ଯେତେବେଳେ ଶୁକସାରୀ ମନ୍ଦିର ଏବଂ ତା ଚତୁଃପାର୍ଶ୍ୱରେ ପାଖାପାଖି ଆପଣଙ୍କୁ କହିପାରିବେ ଅଧ କିଲୋମିଟର ଅଞ୍ଚଳ ଖୋଳା ଯାଉଛି, ସବୁବେଳେ କିଛି କିଛି ନୂଆ ତଥ୍ୟ ମିଳୁଛି ଏବଂ କିଛି କିଛି ପୁରୁଣା ଶତାବ୍ଦୀର ମୂର୍ତ୍ତି। ଅର୍ଥାତ୍ ଆପଣଙ୍କୁ ଆମେ କିଛି ଦିନ ପୂର୍ବରୁ ଦେଖେଇଥିଲୁ ଯେ ଗୋଟେ ଶିବ ପାର୍ବତୀଙ୍କ ମୂର୍ତ୍ତି ମିଳିଥିଲା, ତା ସଙ୍ଗେ ସଙ୍ଗେ ଗୋଟେ ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି ମଧ୍ୟ ମିଳିଥିଲା ଏବଂ ଗତକାଲିଠୁ ଯଦି ଆପଣ ଦେଖିବେ ଗୋଟିଏ ମହିଷା ମର୍ଦ୍ଦିନୀ ମୂର୍ତ୍ତି ମିଳିଛି ଏବଂ ଚତୁର୍ଭୁଜ ମହିଷା ମର୍ଦ୍ଦିନୀଙ୍କ ମୂର୍ତ୍ତି ମିଳିଛି, ଯାହା କୁହାଯାଉଛି ପାଖାପାଖି ଷଷ୍ଠରୁ ସପ୍ତମ ଶତାବ୍ଦୀର ବୋଲିକା ଏ ମୂର୍ତ୍ତି ବୋଲିକା ଯାହା ଆମ ପାଖରେ ସୂଚନା ରହିଛି। ସିଧାସଳଖ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯେହେତୁ ଶୁକସାରୀ ମନ୍ଦିର କଥା ଯଦି ଆପଣ କହୁଛନ୍ତି, ତେବେ 2020 ମସିହାରେ ଯେତେବେଳେ ଏକାମ୍ର ବିକାଶ କ୍ଷେତ୍ର ଯୋଜନା ଆରମ୍ଭ କରାଯାଇଥିଲା, ସେତେବେଳେ ଧୀରେ ଧୀରେ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା ଏକାମ୍ର କ୍ଷେତ୍ରରେ ଥିବା ବିଭିନ୍ନ ମନ୍ଦିର, ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱ। ଏବଂ ତାପରେ ପରେ ହିଁ ଆପଣଙ୍କୁ କହିପାରିବି ଧୀରେ ଧୀରେ ଯେତେବେଳେ ଖୋଳା ହେବା କାର୍ଯ୍ୟ, ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା, ତାପରେ ପରେ 2020ରେ ସର୍ବେକ୍ଷଣ, 21ରୁ ଖନନ ଆରମ୍ଭ ଏବଂ ବର୍ତ୍ତମାନ 22 ମସିହା ଚାଲିଛି। ଅର୍ଥାତ୍ 2022 ମସିହାର ବର୍ତ୍ତମାନ ଏ ସମୟରେ, ଅର୍ଥାତ୍ ଏପ୍ରିଲ ମାସ ଅର୍ଦ୍ଧରେ ବି ଯଦି ଆପଣ ଦେଖିବେ, ଲିଙ୍ଗରାଜ ମନ୍ଦିର ଏବଂ ତା ଚତୁଃପାର୍ଶ୍ୱରେ ଅନେକ ଗୁଡ଼ିଏ ମନ୍ଦିର ରହିଛି, ଯୋଉ ମନ୍ଦିର ଗୁଡ଼ିକ କି କାଳକ୍ରମେ କୃତ୍ରିମର ଯୋଉଭଳି ଭାବେ ବିଲ୍ଡିଂ ଗଢି ଉଠୁଛି, ଯୋଉ ପ୍ରାଚୀନ ଐତିହ୍ୟ ରହିଛି ସେଗୁଡ଼ିକ ଲୁଚି ଯାଉଛି। କାରଣ ଆପଣ ଦେଖିବେ ଧୀରେ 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 ସୋସାଇଟି ଡେଭଲପ ହେଉଛି, ଧୀରେ ଧୀରେ ଲୋକଙ୍କର କାମ ଡେଭଲପ ହେଉଛି ଏବଂ ତାରି ଭିତରେ କୋଉଠି ନା କୋଉଠି ଯୋଉ ଐତିହ୍ୟ ଗୁଡ଼ିକ ରହିଛି ତାହା ମାଟି ତଳେ ଦବି ଯାଇଛି। ଏବଂ ଏଏସ୍ଆଇ ତରଫରୁ ଯେହେତୁ ଖନନ କାର୍ଯ୍ୟ ଚାଲିଛି, କୋଉଠି ନା କୋଉଠି ଆମେ କହିପାରିବା ଖନନ ବିଳମ୍ବ ନିଶ୍ଚିତ ରୂପେ ହେଉଛି, କାରଣ ପାଖାପାଖି ଏକ ବର୍ଷରୁ ଅଧିକ ସମୟ ହେଲାଣି, 2020ରୁ ସର୍ବେକ୍ଷଣ, ତାପରେ 21ରୁ ଖନନ ଆରମ୍ଭ, ୟା ଭିତରେ 2022 ହେଇଗଲାଣି, ୟା ଭିତରେ ବି ଖନନ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ଖନନ ଶେଷ ହୋଇନାହିଁ। କିନ୍ତୁ ଆପଣଙ୍କୁ କହିପାରିବି ଯାହା ମୂର୍ତ୍ତି କଥା ଆପଣଙ୍କୁ କହିପାରିବେ, ଚତୁର୍ଭୁଜିଆ ମୂର୍ତ୍ତି ଯୋଉ ମିଳିଛି ପାଖାପାଖି ଷଷ୍ଠରୁ ସପ୍ତମ ଶତାବ୍ଦୀର ମୂର୍ତ୍ତି। ଏବଂ ଏଇ ଯୋଉ ଡିଜାଇନିଂ ଆପଣ ଦେଖୁଛନ୍ତି, ଇଏ ହେଉଛି ପରଶୁରାମେଶ୍ୱର ମନ୍ଦିର ଡିଜାଇନର ମନ୍ଦିର। ଏଏସ୍ଆଇ ର କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। କଣ କଣ ମିଳିଛି ଏବଂ କୋଉ ଶତାବ୍ଦୀର ବୋଲି ଆମେ କହିପାରିବା?
ଆମେ ଆଗରୁ କହି ଆସିଛୁ ଯେ ଷଷ୍ଠ ସପ୍ତମ ଶତାବ୍ଦୀର ମନ୍ଦିରର ଡେଟ୍ ଯିବ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତାର ଜଗମୋହନ ଆଉ ଗର୍ଭଗୃହର ଯେଉଁ ପୋତି ହେଇଥିଲା ସେଟା ବାହାର କରିଛୁ। ଗର୍ଭଗୃହ ମଧ୍ୟରୁ ଗୋଟେ ମୂର୍ତ୍ତି ଗୋଟେ ବାହାରିଛି, ଯୋଉଟାକି ଦେବୀ ମୂର୍ତ୍ତି ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନ ସେଟା ଆଇଡେଣ୍ଟିଫାଇ କରିବାକୁ, କାରଣ ସେଟା ପୁରା କ୍ଲିୟର ହେଇନି, ସେଟା ହେଲା ପରେ ହିଁ ହବ। ଆଉ ମୂର୍ତ୍ତି ଏତିକି ଯେ ସେଟା ହେଉଛି ଗୋଟେ ଅଷ୍ଟଭୁଜା କୌଣସି ଆମର ଦେବୀଙ୍କ ମୂର୍ତ୍ତି।
ସେତେବେଳେ ପୂଜା ପାଉଥିବେ ନିଶ୍ଚିତ, ଯେହେତୁ ଗର୍ଭଗୃହରୁ ମିଳିଛି, ତେଣୁ ପୂଜା ପାଉଥିବେ।
ହଁ, ନିଶ୍ଚିତ ଭାବରେ, କାରଣ ମୂର୍ତ୍ତି ଆମର ଯୋଉ ପୁରୁଣା ଯୋଉ ଜାଗାରେ ସେମାନେ ସେଟା ସ୍ଥାପନ କରିଥିଲେ ସେଇ ଉପରେ ହିଁ ଅଛି ବୋଲି ଆମେ ବିଶ୍ୱାସ କରୁଛୁ ଉପରୁ ଦେଖିଲା ପରେ, କିନ୍ତୁ ହେଲେ ବି ସେଟା ପୁରା ବାହାର କଲା ପରେ ହିଁ ଜଣାପଡ଼ିବ।
ଗୋଟେ ବଡ କଥା ହେଉଛି ଯେ ଏଏସ୍ଆଇ ତରଫରୁ ଖନନ ତ ଚାଲିଛି, କିନ୍ତୁ ବିଳମ୍ବ ତ ହଉଛି କୋଉଠି ନା କୋଉଠି। ଏତେ ଧୀମା ଗତିରେ କାର୍ଯ୍ୟ କାହିଁ ଚାଲିଛି? କାରଣ ଅଲଗା ରାଜ୍ୟଗୁଡ଼ିକରେ ଯଦି ଆମେ ଦେଖିବା, କୌଣସି ମନ୍ଦିର ଏବଂ ଚତୁଃପାର୍ଶ୍ୱ ଯେତେବେଳେ ଡେଭଲପମେଣ୍ଟ କାର୍ଯ୍ୟ କରାଯାଉଛି ବା ଖନନ କରାଯାଉଛି, ସଙ୍ଗେ ସଙ୍ଗେ ୱିଦିନ୍ ଏ ମନ୍ଥ ଅଫ୍ ଆମେ କହିପାରିବା 2ରୁ 4 ମାସର ଗୋଟେ ସମୟ ରହୁଛି ଯାହା ଭିତରେ କି ସେମାନେ କାର୍ଯ୍ୟ ସାରୁଛନ୍ତି। କିନ୍ତୁ ଏଠି ପାଖାପାଖି ବର୍ଷରୁ ଅଧିକ ସମୟ ହେଇଗଲାଣି, ଖନନ ଚତୁଃପାର୍ଶ୍ୱ ବି ସରିପାରୁନି, ଧୀରେ ଧୀରେ ଆପଣମାନେ ଖୋଳୁଛନ୍ତି, କାହିଁକି ବିଳମ୍ବ ହଉଛି?
ଆକ୍ଚୁଆଲି ଏଇଟା ଖୋଳିବା ପୂର୍ବରୁ ଆମକୁ ବହୁତ ଗୁଡ଼ିଏ ଜିନିଷ ଷ୍ଟଡି କରିବାକୁ ପଡ଼େ, ତେଣୁ ଅଲ୍ ଅଫ୍ ଏ ସଡନ୍ ଯାଇକି ସେଟା ଖୋଳିବାଟା ମୁସ୍କିଲ ହୁଏ। ତା ସହିତ ଆମେ ଯେତେବେଳେ ଯେହେତୁ ଗୋଟେ ବଡ଼ ଏରିଆଟା ଆରମ୍ଭ ହବ ବା ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି, ତେଣୁ ଏତିକି ବଡ଼ ଏରିଆକୁ ନେଲା ପରେ ତାପରେ ବର୍ତ୍ତମାନର ଏଠିକାର ଯୋଉ ହିଷ୍ଟ୍ରିକୁ ନେଇକି ତା ସହିତ ଧୀରେ ଧୀରେ ଷ୍ଟଡି କରିକି କରାଯାଏ। ତା ବ୍ୟତୀତ ଆମ ସହିତ ଆଉ ବହୁତ ଗୁଡ଼ିଏ କାମ ବି ଅଛି, ଯେମିତି ମନ୍ଦିର ସଂରକ୍ଷଣ ଗୋଟେ ମେଜର ଆମର ୱାର୍କ, ତା ସହିତ ଏଇଟାକୁ କୋପ ଅପ୍ କରିକି କଲାବେଳେ ନିଶ୍ଚିତ ଭାବରେ ବିଳମ୍ବ ହବ।
କେତେ ବଡ ଏରିଆ ଏଇଟା ଖନନ ହଉଛି ପାଖାପାଖି?
ଏଇଟା ପାଖାପାଖି ଆପଣ ସେଠୁ ଦେଖନ୍ତୁ 200 ମିଟର ବା 100 ମିଟର।
ଓକେ ଅର୍ଚ୍ଚନା, ଆପଣ ଆଲୋଚନା କରୁଥିଲେ ଏସ୍ଆଇ କର୍ତ୍ତୃପକ୍ଷଙ୍କ ସହିତ ଏବଂ ଗର୍ଭଗୃହରୁ ଏ ଯେଉଁ ଚାରିଭୁଜା ମହିଷାମର୍ଦ୍ଦିନୀଙ୍କର ମୂର୍ତ୍ତି ମିଳିଛି ଏବଂ ଏହା କେତେ ପୁରୁଣା ସେ ବାବଦରେ ମଧ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।